ବିଭିନ୍ନ ସ୍ଥାନରେ ଆଜି ପଞ୍ଚକ ବ୍ରତ ପାଳନ କରାଯାଉଛି। ପୁରୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଆମେ କିନ୍ତୁ ଧବଳେଶ୍ୱର ପୀଠକୁ ଯିବା। ସେଠି ଆଜି ସକାଳୁ ସକାଳୁ ଭକ୍ତଙ୍କର ପ୍ରବଳ ଗହଳି ଲାଗିଥିଲା, ଆଉ ସେଠି ଦର୍ଶନ କରିବା ପାଇଁ ମଧ୍ୟ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଆଉ ଆଜି କ'ଣ ରୀତିନୀତି ରହିଛି ଧବଳେଶ୍ୱରଙ୍କ ପୀଠରେ? ଆଜିର ଦିନରେ ପ୍ରବଳ ଗହଳି ରହିଥାଏ, ବଡ଼ଓଷା ପର୍ବ ପାଳନ ପାଇଁ ପ୍ରସ୍ତୁତି ମଧ୍ୟ ବହୁତ ଆଗ୍ରହୀ ହୋଇଥାଏ। ଅଧିକ ଏ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ମହାନ୍ତି।
ବଢ଼ିବାରେ ଲାଗିଛି ପବିତ୍ର ଧବଳେଶ୍ୱରଙ୍କ ପୀଠରେ ଭକ୍ତମାନଙ୍କର ଗହଳି ଚହଳି ସେତିକି ବଢ଼ିବାରେ ଲାଗିଛି। ସିଧାସଳଖ ଦୃଶ୍ୟ ଦେଖିବେ ହେଉଛି ଧବଳେଶ୍ୱର ମନ୍ଦିରର ପରିସରର ଭିତରର ଦୃଶ୍ୟ, କିଭଳି ଭାବେ ଭକ୍ତମାନେ କୋଣ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ପଞ୍ଜିକାରେ ଆଜିଠାରୁ ପହିଲି ପଞ୍ଚୁକ ଆରମ୍ଭ ହେଉଛି, କିନ୍ତୁ ଆଜି ଧବଳେଶ୍ୱର ପୀଠରେ ଦ୍ୱିତୀୟ ପଞ୍ଚୁକ ଭାବେ ରୀତିକାନ୍ତି ଆରମ୍ଭ ହେଇଛି। ଅନ୍ୟପଟେ ଯଦି ଦେଖିବା ତେବେ ଚନ୍ଦ୍ରଚୂଡ଼ ବେଶରେ ବାବା ଧବଳେଶ୍ୱର ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କେତେବେଳେ ପହଡ଼ ଖୋଲା ହେଇଥିଲା ଏବଂ କଣ ନୀତିକାନ୍ତି ହେଲା କହିବେ ନା? ଆଜି କେତେବେଳେ ପହଡ଼ ଖୋଲା ହେଇଥିଲା ଏବଂ କଣ ନୀତିକାନ୍ତି କରାଯାଇଛି?
ଜୟ ବାବା ଧବଳେଶ୍ୱର। ଆଜି ହେଉଛି ଧବଳେଶ୍ୱରଙ୍କ ପୀଠରେ ଦ୍ୱିତୀୟ ପଞ୍ଚକର ବ୍ରତ ପାଳନ କରାଯାଉଛି। ଆଜି ସ୍ୱତନ୍ତ୍ର ରୀତିନୀତିରେ ପ୍ରଭୁଙ୍କର କାର୍ଯ୍ୟକ୍ରମ ଭୋର 3ଟାରୁ ଆରମ୍ଭ କରାଯାଇଛି। ଭୋର 3ଟା ସୁଦ୍ଧା ଆମର ଆଳତି, ମଙ୍ଗଳ ଆଳତି, ସ୍ନାନ ପରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ସେଇ ଦୁର୍ଲଭ ବେଶ ଚନ୍ଦ୍ରଚୂଡ଼ ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ଚନ୍ଦ୍ରଚୂଡ଼ ଦର୍ଶନ ପରେ ପ୍ରଭୁଙ୍କ ପାଖରେ ଆମର ଲାଗି ହେଲା ବାଳଭୋଗ ସହିତ ଖେଚୁଡ଼ି ଭୋଗ ଲାଗି କରାଗଲା। ଖେଚୁଡ଼ି ଭୋଗ ଲାଗି ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପହଡ଼ ଖୋଲା ହେଇଥିଲା। ତା ସହିତ ଘର୍ଷଣ ଭୋଗ ମଧ୍ୟ ଲାଗି କରାଯାଏ। ଘର୍ଷଣ ଭୋଗ ଲାଗି ପରେ ଭକ୍ତମାନଙ୍କୁ ପ୍ରଭୁ ଦର୍ଶନ ଦେଇଛନ୍ତି। ଆଜି ସ୍ୱତନ୍ତ୍ର ଦିନ, ଯୋଉ ଦିନ କି ଆଜି ପବିତ୍ର ଦିନରେ ଧବଳେଶ୍ୱରଙ୍କ ପୀଠରେ ଚୁନାକୁଟାର କାର୍ଯ୍ୟକ୍ରମ ରହିଥାଏ। ଧବଳେଶ୍ୱରଙ୍କ ଚୁନାକୁଟା ପ୍ରଣାଳୀ ଯେଉଁ ପୂଜକ ପରିବାର ତରଫରୁ କରାଯାଇଥାଏ, ଆଜି ଚୁନାକୁଟା କରାଯାଉଛି ଏବଂ ଢିଙ୍କିରେ ଏହାକୁ ପ୍ରସ୍ତୁତ କରାଯାଇଥାଏ। ପୂଜକ ସମିତି ତରଫରୁ ଏହାକୁ ସ୍ୱତନ୍ତ୍ର ରୀତିନୀତିରେ କରାଯାଇଛି ଏବଂ କାଲି, ଆସନ୍ତା କାଲି 13 ତାରିଖ ମଧ୍ୟରାତ୍ରିରେ ସେଇ ବିଶ୍ୱ ପ୍ରସିଦ୍ଧ ବଡ଼ଓଷା ବ୍ରତ ପାଳନ କରାଯିବ, ଯେଉଁ ବ୍ରତ ଗଜମଣ୍ଡା ପାଇବା ପାଇଁକା ହଜାର ହଜାର ଭକ୍ତଙ୍କ ସମାଗମ ଘଟିଥାଏ, ଏହି ପୀଠରେ ଉପସ୍ଥିତ ହେବେ।
ଯେହେତୁ ଏଇ ପୀଠର ସବୁଠାରୁ ବଡ଼ ପର୍ବ ହେଉଛି ବଡ଼ଓଷା ପର୍ବ, ସେଥିପାଇଁ ପୂଜକ ସମିତି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କହିବା। ମା, ଆଜି ଧବଳେଶ୍ୱରଙ୍କୁ ଦର୍ଶନ କରି ଆସିଥିଲେ, କେତେ ଶାନ୍ତି ଲାଗିଲା?
ବହୁତ ଶାନ୍ତି, ବହୁତ ଶାନ୍ତି। ହଁ, ବହୁତ ବିଶ୍ୱାସ ଅଛି, ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ହଁ।
ବ୍ୟବସ୍ଥା କରାଯାଇଛି, କେମିତି ଦେଖୁଛନ୍ତି?
ନା, ବହୁତ ଭଲ ଅଛି ଆଉ ବହୁତ ବ୍ୟବସ୍ଥା, ହଁ, ଶାନ୍ତି ଶୃଙ୍ଖଳା ଅଛି ସବୁ।
ଶୁଣୁଥିଲେ, ଆଉ କହିବେ ଧବଳେଶ୍ୱର କେତେ ବିଶ୍ୱାସ?
ବହୁତ ବିଶ୍ୱାସ ଆମର ଧବଳେଶ୍ୱର ଉପରେ, ବହୁତ ବିଶ୍ୱାସ। ଆମେ ବହୁତ ବର୍ଷ, ସବୁ ବର୍ଷ ନିଆ ଆସୁ ଏଠିକି। ଆଉ ଏ ଯେଉଁ ପ୍ରଶାସନ ସବୁ ଯେଉଁ ବ୍ୟବସ୍ଥା କରୁଛି, ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ବାକି ସବୁ ଠାକୁରଙ୍କର ପ୍ରତି ବହୁତ ବିଶ୍ୱାସ ଅଛି, ତେଣୁ ସେ
ଡଙ୍ଗାରେ ଆସୁଥିଲେ, ଝୁଲା ପୋଲ ଆସୁଥିଲେ, ଭୟ ରହୁଥିଲା।
ହଁ, ଭୟ ରହୁଥିଲା। ଏବେ ବ୍ରିଜ୍ ହେଇଗଲା ପରେ ବହୁତ ସୁବିଧା କରାହେଇଛି।
ସବୁଠାରୁ ବଡ଼ କଥା ହେଉଛି ସୁରକ୍ଷା। ଯେହେତୁ ଧବଳେଶ୍ୱର ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି, ସେଥିପାଇଁ ସୁରକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଯଦି ଦେଖିବା ଚାରିପଟେ ଯୋଉ ରହିଛି ମହାନଦୀ ରହିଛି, ମହାନଦୀର ଯୋଉ ରହିଛି ଫାୟାର ବ୍ରିଗେଡ କଥା କୁହନ୍ତୁ, ଓଡ୍ରାଫ ଟିମ୍ ନିୟୋଜିତ କରାଯାଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ, କାରଣ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।